ପହଞ୍ଚିଗଲି ଆଉ ମୋ ମାମୁଁଙ୍କ ଘରୁ। ଯେହେତୁ ମୋ ମାମୁଁଙ୍କ ଘରେ ଏଇ ଗାଁରେ ଆଉ ବହୁତ ପାଖରେ। ଏଇଟା ମୋର ସାନ ମାମୁଁ ଆସିକି ଏଠି ଘର କରିଛନ୍ତି, ମାନେ ପ୍ରତିଷ୍ଠା ହେଇନି, ହେବ ଏଇଥର। ଆଉ ଟିକେ ଭିତରକୁ ମୋ ବଡ଼ ମାମୁଁ ରହୁଛନ୍ତି, ସାନ ମାମୁଁ, ଦୁଇ ମାମୁଁ। ମାଧ୍ୟ ମୁଁ ଆସି ପହଞ୍ଚିଗଲି। ଇଏ ମୋର ହେଲେ ସାନ ମାଇଁ ଆଉ ମୋ ଭାଉଜଙ୍କ ପୁଅ। ଏପଟେ ମୋର ଭଉଣୀ ବସିଛି, ଏପଟେ ମୋର ହେଉଛି ବଡ଼ ମାମୁଁଙ୍କ ଭାଉଜ, ଇଏ ମୋର ବଡ଼ ମାଇଁ। ଦେଖିଲେ, ମୋ ମାମୁଁଙ୍କ ଘରେ ଆସି ପହଞ୍ଚିଲି। ଆଉ ସେପଟେ ତ ଦେଖିଲି, ମୋ ସାନ ମାମୁଁଙ୍କ ଘରେ ତିଆରି ଚାଲିଛି। ହ୍ୟାଲୋ, ହାଏ, ନମସ୍ତେ। ମୁଁ ଅନିତା, ଆପଣମାନଙ୍କର ପ୍ରିୟ ଅନିତା, ୟୁଟ୍ୟୁବ୍ ଚ୍ୟାନେଲ୍ ଅନିତା ରାଣୀ କୃଷ୍ଣ ବ୍ଲଗ୍କୁ ବହୁତ ସାରା ସ୍ୱାଗତ କରୁଛି। ଆଜି ମୁଁ ଏଇଥିଲାଗି ଭିଡ଼ିଓ କଲି, ମୋର ମାମୁଁଙ୍କ ଘରକୁ ମୁଁ ଆସିକି ପହଞ୍ଚିଗଲି। ଆଉ ନିଶ୍ଚୟ ତ ସମସ୍ତେ ଫିଲ୍ କରିଥିବେ, ଯେହେତୁ ମୁଁ କହିସାରିଲିଣି ମୋର ମାମୁଁଙ୍କ ଘରକୁ ଆସିଛି, ଆଉ ସମସ୍ତେ ଭାବୁଥିବେ ଅନିତାର ମାମୁଁଙ୍କ ଘର କେମିତି। ଆଉ ମୋ ମାଇଁଙ୍କ ସହିତ ସମସ୍ତଙ୍କର ମୁଁ ପରିଚୟ କରେଇଦେବି। ଇଏ ମୋର ବଡ଼ ମାଇଁ, ଏପଟେ ମୋର ଭାଉଜ, ଏପଟେ ମୋ ଭଉଣୀ, ଇଏ ମୋର ହେଲେ ସାନ ମାଇଁ। ଆଉ ଦେଖିଲେ, ସମସ୍ତଙ୍କ ସହିତ ପରିଚୟ କଲି। ଆଉ ଆଶା କରୁଛି ଆପଣମାନେ ଭଲ, ବହୁତ ଭଲରେ ଅଛି। ଆଉ ଏମିତି ମୋ ଭିଡ଼ିଓ କିଛି ଦେଖୁଥାନ୍ତୁ। ଆଗକୁ ଆଗକୁ ନୂଆ ଭିଡ଼ିଓ ନେଇକି କିଛି ଆପଣମାନଙ୍କ ସହିତ ପୁଣି ଦେଖାହେବି।
ପତିରି ଯାଉଛୁ ଆମର, ସେଇଟା ଉଠେଇ ଦେ।
ହଁ, ପତରେ କ'ଣ? ଆରେ, ଆଉ ଘର ଭିତରେ ସେଠି ଗ୍ୟାସ୍ ବି ଅଛି, ସମସ୍ତେ ସେଇଟା ହୁଏ, ଚୁଲି ଫୁଲି ଯାହା ଥାଏ ରୋଷେଇ। ଏଟା କି ପିମ୍ପୁଡ଼ି? ଆମର ଭାଉଜ ଏବେ ଏଇକ୍ଷଣି ପପୁଡ଼ି ଟିକେ ଛଣାଛଣି କରିବେ। ଏଠି ତ ଗ୍ୟାସ୍ ଅଛି, ଯେହେତୁ ଆମର ଚୁଲିରେ ରୋଷେଇ ହୁଏ, ଚୁଲି ପାଖରେ ଟିକେ ଶୀତ ଦିନରେ ଯେଉଁ ଥଣ୍ଡା ଆଉ ଯେଉଁ ତାର ମଜା ଯେଉଁ ଗୋଟେ ଅଲଗା ନିଆରା ଅଛି, ସେଥିଲାଗି ଚୁଲି ପାଖରେ ଆମର ପପୁଡ଼ି ଏବେ ଛଣାଯିବ। ଆଉ ଭାଉଜ ଆମର ତେଲ ଢାଳିଲେ କଢ଼େଇରେ, ପପୁଡ଼ି ଚାଲିବ। ଆମର ମାଇଁଙ୍କୁ କେତେ ଥଣ୍ଡା ଲାଗୁଛି, ପୁରା ବାହାରେ ବସିକି ଯେଉଁ ଚଦର ଘୁଡ଼ି। ମାଇଁ ଦେଖ, ପୁରା ଅଲଗା କେତେ ଢଙ୍କି ହେଇଛନ୍ତି, ଦେଖିଲ। ଆଉ ମାଇଁଙ୍କୁ ମୁଁ ଟିକେ ଜୁହାର ହେଇନାହିଁ। ଦେଇଦେ ମାଇଁ, ତ ଗୋଡ଼ଟା ଦେଖ। ଇଏ ଆମର ଗୋଟେ ମାଇଁ ବି ବସିଛନ୍ତି। ମାଇଁ, ମୋ ସାନ ମାଇଁ ଏଇଠି ରୋଷେଇ କରନ୍ତି। ଆଉ ଘର ଭିତରେ ସେଠି ନୁହେଁ, ବାହାରକୁ ସବୁ ଚୁଲି ହେଇଛି। ସେପଟେ ବଡ଼ ମାଇଁ ତ ରୋଷେଇ ଚାଲିଛି, ଏପଟେ ମୋର ସାନ ମାଇଁ ବି ରୋଷେଇ।
ଚାଲ, ଚା ପିଅ, ଚାଲ।
ରଖିଦେଇଛନ୍ତି ନା?
ହଁ, ଏଇଠି ରଖିଦେଇଛି, କଳା ପଡ଼ିକି ଅବସ୍ଥା ନାହିଁ, ଆଗରୁ ସଫା ସୁତୁରା କରିପାରିବି।
ହଁ, ନା, ଭଲ ହେଇଛି। ସେଇଠି ତ ଲାଇଟ୍ଟା ବି ପଡ଼ୁନାହିଁ, କେମିତି ରୋଷେଇ କରୁଛ?
ଏଠି ମୁଁ କରୁନି କିଛି, ଖାଲି ଚାହା କରୁଛି, ଚୁଲିରେ କରୁଛି।
ହଁ।
ଏଠି ଉଞ୍ଚା ହଉଛି ନା, ତମେ କରେଇଟା ବସେଇ ଦେଇକି ଘୋଡ଼େଇ ପଡିବ, କେତେଟା ଗଡି ପଡିବ ଯଦି ଉପରକୁ ଯିବ ଏକାଥରକେ।
ଆମର ଏଠି ମାମୁଁଙ୍କ ଘରେ ଅନୁକୂଳ ଚନ୍ଦ୍ର ଠାକୁର। ଆଉ ଏଇଠି ତ ମାନେ ଠାକୁର ଘର ବହୁତ ସୁନ୍ଦର ଲାଗୁଛି। ଆଉ ଖୋଲିନି, ଖୋଲିନି, ଥାଉ ସେଇଠି ସେଇଠି। ଧନ, ପଳେଇ ଆସ, ପଳେଇ ଆସ, ଠାକୁର ଘରୁ ପଳେଇ ଆସ। ଭାଇ ପାଠ ପଢିବ, ଭାଇ ପାଠ ପଢିବ, ପଳେଇ ଆସ ଟିକେ, ପାଠ ପଢା କରିବ ଭାଇ। କୃଷ୍ଣା ପୁରା ରେଡି। କୃଷ୍ଣା ଦେଖୁଛି ଆଗ କ'ଣ ଖାଇବ।
ସେ ପାଇଯାଇଛି ବା ମୋ ପୁଅକୁ।
ଆମ ସନ୍ଧ୍ୟାବେଳେ ନାସ୍ତା ଚାଲିଲା, ତା ସହିତ ଚା ପିଇବୁ। ଆଉ ତାପରେ ଭାଉଜ ତ ସେପଟେ ଆମର ସବୁ ଛଣାଛଣି ଚାଲିଛି, ଖାଇ ନେଇକି ପଳେଇବୁ ଯେହେତୁ। କୃଷ୍ଣା। ଏଇଟା ବହୁତ ଟେଷ୍ଟି, ମୋର ଫେଭରାଇଟ୍ ଲଡୁ।
ଖାଦ୍ୟଟି ଭଲ ଲାଗୁଛି।
ତୁମେ ଆସ, ଆମେ ଖାଇଥିଲୁ ତ, ଏବେ ଚା ପିଇଲୁ। ଭାଉଜ ବନେଇଛନ୍ତି ପକୁଡ଼ି, ପୁରା ମସ୍ତ ହେଇଛି, ବହୁତ ସୁନ୍ଦର ପକୁଡ଼ି।
ତାପରେ ଘରେ ଗୋଟେ ଗୋଟେ ହେଇ ହେଇ କେତେ ବାଟ ଗଲାଣି ଘରୁ। ଏଠି ୟାଙ୍କର ରହିଲେ ନା, ସେଠି ମାମୁଁ ଘର ରହିଲେ ନା।
ହଁ, ଆଉ ଘରୁ ଘର ସବୁ ହେଇଗଲାଣି ନା।
ଆଉ ଘରୁ ଘର ନାହିଁ।
ଆଉ ଡର ମୋର କିଛି ଆଉ ନାହିଁ।
ଆଉ ସାଙ୍ଗରେ ସେଠି ରହିଲେ, ଘର ହେଇଗଲା, ଲାଇଟ୍ ସବୁବେଳେ ଜଳିଲା ସେ।
ଆମର ଏଠି ମାମୁଁଙ୍କର କେବେ ଘର ପ୍ରତିଷ୍ଠା କରିବେ?
ତାର କେବେ କରିବେ, ସେ ମାଘ ଫଗୁଣ ଆଡ଼ିକି କରିବେ।
ହଁ, ଏ ମାନସ ବାହାଘର କରିବେ ତାପରେ।
ବୋଉ।